ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓ ଟିକେ ଦେଖିବା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଅଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମେ ଯେବେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ମିଳିଯିବ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କ ପାଇଁ ମୋହନ ସାଧନା କିଭଳି ଭାବରେ କରିବେ ତା ଏକ ଭିଡ଼ିଓ ଆଣିଅଛି। ଦର୍ଶକ ବନ୍ଧୁ, ସ୍ତମ୍ଭନାଦି ଷଟ୍କର୍ମ ମଧ୍ୟରେ ମୋହନ ଗୋଟିଏ କର୍ମ। ଏହି ମୋହନ କର୍ମ ଦ୍ୱାରା ଯେତେ କଠୋର ହୃଦୟ ସ୍ତ୍ରୀ ବା ପୁରୁଷ ହେଲେ ମଧ୍ୟ କିମ୍ବା କଠୋର ଶତ୍ରୁ ହେଲେ ମଧ୍ୟ ତାହାର ଚିତ୍ତ ବୃତ୍ତିକୁ ଅକ୍ଳେଶରେ ମୋହ କରି ନିଜର କାର୍ଯ୍ୟ ସିଦ୍ଧି କରାଯାଇପାରେ। ତେଣୁ ପ୍ରସଙ୍ଗକ୍ରମେ ସ୍ତମ୍ଭନ ପରେ ମୋହନ କର୍ମର ଆବଶ୍ୟକତା ଅଛି। ଏହି ମୋହନ କାର୍ଯ୍ୟ ପ୍ରୟୋଗ କରିବା ପୂର୍ବରୁ ମୋହନ ମନ୍ତ୍ର ନିୟମିତ ଭାବରେ ସିଦ୍ଧି କରିନେବା ଉଚିତ। ତା ନହେଲେ କାର୍ଯ୍ୟ ସିଦ୍ଧି ହୁଏ ନାହିଁ। ସର୍ବପ୍ରଥମେ ସ୍ନାନ ଶୌଚ ହୋଇ ସନ୍ଧ୍ୟା ପରେ ଏକ କାଠ ଖଟୁଲି ଉପରେ ରକ୍ତବର୍ଣ୍ଣର ଦେବୀର ମୋହିନୀଙ୍କର ଫଟୋକୁ ଲାଲ ରଙ୍ଗ କପଡ଼ା ବିଛାଇ ମାଙ୍କ ଫଟୋ ସ୍ଥାପନ କରନ୍ତୁ। ତାପରେ ମୋହିନୀ ଯନ୍ତ୍ରକୁ ମଧ୍ୟ ସ୍ଥାପନ କରନ୍ତୁ। ଦର୍ଶକ ବନ୍ଧୁ, ମୋହିନୀ ମାତାଙ୍କର ଫଟୋ ଏବଂ ଯନ୍ତ୍ରକୁ ମୁଁ ଭିଡ଼ିଓ ସ୍କ୍ରିନ୍ରେ ଦେଇଛି, ତାକୁ ଆପଣ ସ୍କ୍ରିନସଟ୍ ନେଇ ସେଠାରୁ ମଧ୍ୟ ସଂଗ୍ରହ କରିପାରିବେ ଫଟୋ ଏବଂ ଯନ୍ତ୍ରକୁ। ଯନ୍ତ୍ରକୁ ଡାଉନଲୋଡ୍ କରିବା ପରେ ଏକ କାଗଜ ମଧ୍ୟରେ ଲାମିନେସନ୍ କରି ଯନ୍ତ୍ରଟିକୁ କାର୍ଯ୍ୟରେ ଲଗାଇ ପାରିବେ, ନାହିଁ ତ ଅନଲାଇନରେ ବି ମଗାଇ ପାରିବେ, ଯନ୍ତ୍ର ମିଳିପାରିବ। ଦର୍ଶକ ବନ୍ଧୁ, ମଝିରେ କହିବାକୁ ଚାହୁଁଛି ମୁଁ, ଏ ସାଧନା ଟିକେ କଷ୍ଟ ହେବ ଆପଣଙ୍କୁ। ପୁରାଣ କାଳେ ଋଷିମୁନିମାନେ ହଜାର ହଜାର ବର୍ଷ ତପସ୍ୟା କରି ବୃଦ୍ଧ ହେଲା ପରେ ବି ତାଙ୍କର କାର୍ଯ୍ୟ ସିଦ୍ଧି ହେଉନଥିଲା। ତେଣୁ ସେମାନେ ସିଦ୍ଧିପ୍ରାପ୍ତ ହେଲା ପରେ ଆମ ପାଇଁକା ସରଳ ବିଧି ଛାଡ଼ି ଯାଇଅଛନ୍ତି। ତେଣୁ କିଛି ସମୟ ଲାଗିବ, କିନ୍ତୁ ଆପଣ ସଫଳ ନିଶ୍ଚିତ ହେବେ। ତାପରେ ଚାଲନ୍ତୁ ସାଧନା ବିଷୟରେ ଆଲୋଚନା କରିବା। ରକ୍ତବର୍ଣ୍ଣ କମଳ ଆସନ ଉପରେ ନିଜେ ବସନ୍ତୁ, ଧୂପ ଦୀପ ନୈବେଦ୍ୟ ଦେଇ ପଞ୍ଚ ଉପଚାର ପୂଜା କରନ୍ତୁ। ମାଙ୍କ ଦକ୍ଷିଣ ଦିଗରେ ସ୍ଥାପନ କରିବେ। ମନେ ରଖନ୍ତୁ, ଦକ୍ଷିଣ ଦିଗରେ ସ୍ଥାପନ କରି ନିଜେ ଦକ୍ଷିଣ ଦିଗକୁ ମୁହଁ କରି ମଧ୍ୟ ବସିବେ। ତାପରେ 46 ଥର ବୀଜ ମନ୍ତ୍ରଟିକୁ ମୋହିନୀ ମାତାଙ୍କ ନାମରେ ଜପ କରିବେ। ଓମ୍ ମଂ ମୋହିନୀ ନମ, ଓମ୍ ମଂ ମୋହିନୀ ନମ 46 ଥର ଜପ କରିବା ପରେ ଓମ୍ ମନ୍ତ୍ରକୁ 108 ଥର ଜପ କରିବେ। ଯେମିତି ଓମ୍, ପଦ୍ମାସନ ଉପରେ ବସି 108 ବାର ଓମ୍ ଜପ କରିବେ। ମନ୍ତ୍ରଟିକୁ ମୁଁ ଭିଡ଼ିଓ ସ୍କ୍ରିନରେ ଦେବି, ଆପଣ ସେଠାରୁ ମଧ୍ୟ ସଂଗ୍ରହ କରିପାରିବେ। ମନ୍ତ୍ରଟି ହେଲା, ଏହାପରେ ମନ୍ତ୍ର ଜପ କରିବେ 21 ମାଳା ସଂଖ୍ୟାରେ ଦୈନିକ 45 ଦିନ ଜପ କଲେ ମନ୍ତ୍ର ସିଦ୍ଧ ହୋଇଥାଏ। 21 ଦିନ, କ୍ଷମା କରିବେ, 21 ମାଳା ସଂଖ୍ୟାରେ ଦୈନିକ 45 ଦିନ ଜପ କରିବେ, ତାପରେ ଯାଇ ମନ୍ତ୍ର ସିଦ୍ଧି ହୁଏ। ମନ୍ତ୍ରଟି ହେଲା ଓମ୍ ଶ୍ରୀଂ ଶ୍ରୀଂ ମାୟା ମୋହିନୀ ସର୍ବ ପ୍ରାଣୀନାଂ ଚିତ ମୋହୟ ମୋହୟ ସ୍ୱାହା। ଆଉ ଥରେ କହୁଛି, ଧ୍ୟାନ ଦେଇ ଶୁଣନ୍ତୁ। ଓମ୍ ଶ୍ରୀଂ ଶ୍ରୀଂ ମାୟା ମୋହିନୀ ସର୍ବ ପ୍ରାଣୀନାଂ ଚିତ ମୋହୟ ମୋହୟ ସ୍ୱାହା। ଏହି ମନ୍ତ୍ରଟିକୁ ଦୈନିକ 21 ମାଳା ସଂଖ୍ୟାରେ 45 ଦିନ ଜପ କଲେ ମନ୍ତ୍ର ସିଦ୍ଧି ହେବ। ମନ୍ତ୍ର ସିଦ୍ଧି ହେବା ପରେ ଆଉ କିଛି ଗୁଡ଼ିଏ ମନ୍ତ୍ର ଅଛି। ଇଏ ତ ସିଦ୍ଧି ମନ୍ତ୍ର। ସିଦ୍ଧି ପରେ ଆଉ ଗୋଟେ ଯୋଡ଼ିଏ ମନ୍ତ୍ର ଦେବି। ସେ ମନ୍ତ୍ର କଲା ପରେ ଆପଣ ତତ୍କ୍ଷଣ ଯିଏ ଦେଖିବା ମାତ୍ରେ ମୋହିତ ହୋଇଯିବ। ଏହି ମନ୍ତ୍ରକୁ ବସନ୍ତ ଋତୁ ଆରମ୍ଭ ଦିନଠାରୁ 1093 ଦିନ ଅଥବା 3 ବର୍ଷ 13 ଦିନ ପର୍ଯ୍ୟନ୍ତ ଏହି ମନ୍ତ୍ର ଜପ କଲେ ଆପଣଙ୍କର ଅଦ୍ଭୁତ ପ୍ରକାର ମୋହିନୀ ଶକ୍ତି ଜାଗ୍ରତ ହୋଇଥାଏ। ମନ୍ତ୍ରଟି ହେଲା ଓମ୍ ହ୍ରିଂ ହ୍ରିଂ ଧୂମ୍ରବତୀ ମାୟା ମୂର୍ତ୍ତି ଯଶ କୀର୍ତ୍ତି ସର୍ବଶାନ୍ତି ଉଦ୍ଭାନ୍ତି ମମ ପିଣ୍ଡ ମମ ଜୀବନଂ ମାୟା ମୋହନଂ ଯନ୍ତ୍ରେ ଗଠନଂ ପୁନରୁତ୍ଥାୟ ହୁಂ ଫଟ୍ ସ୍ୱାହା। ଆଉ ଥରେ କହୁଛି, ଧ୍ୟାନ ଦେଇକି ଶୁଣନ୍ତୁ। ଓମ୍ ହ୍ରିଂ ହ୍ରିଂ ଧୂମ୍ରବତୀ ମାୟା ମୂର୍ତ୍ତି ଯଶ କୀର୍ତ୍ତି ସର୍ବଶାନ୍ତି ଉଦ୍ଭାନ୍ତି ମମ ପିଣ୍ଡ ମମ ଜୀବନଂ ମାୟା ମୋହନଂ ଯନ୍ତ୍ରେ ଗଠନଂ ପୁନରୁତ୍ଥାୟ ହୁଁ ଫଟ୍ ସ୍ୱାହା। ଆଉ ଅନ୍ୟ ଏକ ମନ୍ତ୍ର ମଧ୍ୟ କହୁଛି, ଏଇଟା ଟିକେ ସରଳ ହବ। ଓମ୍ ସର ସର ହର ହର ସର୍ବପ୍ରାଣୀନା ମୋହୟ ମୋହୟ ଓମ୍ ଓମ୍ ହୁଁ ଫଟ୍ ସ୍ୱାହା। ଓମ୍ ସର ସର ହର ହର ସର୍ବପ୍ରାଣୀନା ମୋହୟ ମୋହୟ ଓମ୍ ଓମ୍ ହୁଁ ଫଟ୍ ସ୍ୱାହା। ଏହି ମନ୍ତ୍ରକୁ ଶନିବାର ଦିନ ପ୍ରାତଃକାଳରୁ ଉଠି ନିର୍ଜନ ସ୍ଥାନରେ ଥିବା ନଦୀ କିମ୍ବା ପୁଷ୍କରିଣୀ ନିକଟକୁ ଯିବେ। ସେଠାରେ ଛିଡ଼ା ହୋଇ ଜଳକୁ ଏକ ଆଞ୍ଜୁଳିରେ ନେଇ 21 ଥର ମନ୍ତ୍ର କରି ମୁଖ ଧୌତ କଲେ ସମସ୍ତେ ଦେଖିବା ମାତ୍ରେ ମୋହିତ ହୋଇଥାନ୍ତି। ଦର୍ଶକ ବନ୍ଧୁ, ନଦୀ କିମ୍ବା ପୋଖରୀ ନିକଟକୁ ଯିବେ, ଏକ ଆଞ୍ଜୁଳିରେ ଜଳକୁ ନେବେ, ସେ ଜଳଟିକୁ ଏଇ ମନ୍ତ୍ର ଯେଉଁ ଦ୍ୱିତୀୟ ମନ୍ତ୍ରଟି କହିଲି ସେଇ ମନ୍ତ୍ରଟିକୁ 21 ଥର ମନ୍ତ୍ରିତ କରି ମୁଖକୁ ଭଲ ଭାବରେ ଧୋଇଦେବେ, ମୁଣ୍ଡରେ ଟିକେ ଲଗେଇଦେବେ, ଦେହର ମୁଣ୍ଡରେ ଟିକେ ଲଗେଇଦେବେ। ଆପଣଙ୍କୁ ଯେକୌଣସି ବ୍ୟକ୍ତି ଶତ୍ରୁ ମଧ୍ୟ ଦେଖିଲେ ମୋହିତ ହୋଇଯିବ। ଦର୍ଶକ ବନ୍ଧୁ, ଏ ସାଧନା କରିବା ପରେ ଆର ଅନୁଭୂତି ବିଷୟରେ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାବେ। ଆଉ ଶେଷରେ ମୋର ନମସ୍କାର ନେବେ। ଜୟ ମାତାଜୀ।